ସୁପର 8 ମୁକାବିଲା ପୂର୍ବରୁ ଭାରତକୁ ଲାଗିଲା ବଡ଼ ଝଟକା। ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଆହତ। ସୂର୍ଯ୍ୟଙ୍କ ପରିବର୍ତ୍ତେ ରିଙ୍କୁ ସିଂ କରିବେ ଏଣ୍ଟ୍ରି। ହଁ ଦର୍ଶକ ବନ୍ଧୁ, ଚାଲୁଛି ଟି20 ୱାର୍ଲଡ କପ୍ 2024। ଗ୍ରୁପ୍ ଷ୍ଟେଜ୍ରେ ଜବରଦସ୍ତ ପ୍ରଦର୍ଶନ କରିବା ପରେ ଭାରତର ଆଗାମୀ ଲକ୍ଷ୍ୟ ହେଉଛି ସୁପର 8ରେ ଭଲ ପ୍ରଦର୍ଶନ କରି ଟି20 ୱାର୍ଲଡ କପ୍ର ସେମିଫାଇନାଲ ଏବଂ ଫାଇନାଲ ଖେଳିବା। କିନ୍ତୁ ଟି20 ବିଶ୍ୱକପ୍ 2024ରେ ସୁପର 8 ମ୍ୟାଚ୍ ଆରମ୍ଭ ପୂର୍ବରୁ ଟିମ୍ ଇଣ୍ଡିଆ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଟି20 ଫର୍ମାଟ୍ରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ସୋମବାର ବାର୍ବାଡୋସର ବ୍ରିଜଟାଉନର ଭାରତର ପ୍ରଶିକ୍ଷଣ ଅଧିବେଶନ ସମୟରେ ଗଭୀର ଆହତ ହୋଇଛନ୍ତି। ତେବେ ସୂର୍ଯ୍ୟକୁମାର ଯାଦବ ନେଟ୍ ପ୍ରାକ୍ଟିସ୍ କରୁଥିବା ସମୟରେ ହାତରେ ଏକ ବାଉନ୍ସର ବଲ୍ ଲାଗିଥିଲା, ଯାହାପରେ ଫିଜିଓ ଆସି ସୂର୍ଯ୍ୟକୁମାର ଯାଦବଙ୍କ ଟ୍ରିଟମେଣ୍ଟ କରିଥିଲେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ପରବର୍ତ୍ତୀ ସମୟରେ ଫିଲ୍ଡିଂ କିମ୍ବା ବ୍ୟାଟିଂ ଅଭ୍ୟାସ କରିନଥିଲେ। ତେବେ ସୂର୍ଯ୍ୟଙ୍କ ଆଘାତ କେତେ ଗୁରୁତର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯଦି ସୂର୍ଯ୍ୟକୁମାର ଯାଦବ ଫିଟ୍ ନ ହୁଅନ୍ତି, ତାହେଲେ ସଞ୍ଜୁ ସାମସନ କିମ୍ବା ରିଜର୍ଭ ପ୍ଲେୟାରରେ ଥିବା ରିଙ୍କୁ ସିଂ ତାଙ୍କ ଜାଗା ନେଇପାରନ୍ତି। ଆମେ ଆପଣମାନଙ୍କୁ କହି ରଖୁଛୁ କି ଟି20 ବିଶ୍ୱକପ୍ରେ ଭାରତୀୟ ଦଳର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଖେଳାଳି ସୂର୍ଯ୍ୟକୁମାର ଯାଦବ ଆମେରିକା ବିପକ୍ଷରେ ଟପ୍ ଅର୍ଡରର ବିଫଳତା ପରେ ସୂର୍ଯ୍ୟକୁମାର ଯାଦବ ଯିଏକି ଅର୍ଦ୍ଧଶତକ ହାସଲ କରି ଟିମ୍ ଇଣ୍ଡିଆକୁ ଏକ ଜବରଦସ୍ତ ବିଜୟ ଭେଟି ଦେଇଥିଲେ। ଏଭଳି ପରିସ୍ଥିତିରେ ଭାରତର ଏହି ଷ୍ଟାର ବ୍ୟାଟ୍ସମ୍ୟାନଙ୍କର ଇଞ୍ଜୁର୍ଡ ହେବା ଭାରତ ପାଇଁ ବହୁତ ଦୁଃଖ ଖବର ଅଟେ। ଆସନ୍ତା ଜୁନ୍ 20 ଗୁରୁବାର ଦିନ ବାର୍ବାଡୋସରେ ହେବାକୁ ଥିବା ସୁପର 8 ମ୍ୟାଚ୍ରେ ଭାରତ ଆଫଗାନିସ୍ତାନକୁ ଭେଟିବାକୁ ଯାଉଛି। ତେବେ ଆପଣମାନେ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ କ'ଣ କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ।